ଆଜିଠାରୁ ସମୁଦ୍ରରୁ ମାଛ ଧରା ଉପରେ ଲାଗିଲା କଟକଣା। ଆଜିଠାରୁ ମେ 31 ତାରିଖ ଯାଏଁ 7 ମାସ ଯାଏଁ ଲାଗିଲା କଟକଣା। ଅଲିଭ ରିଡ଼ଲେ କଇଁଚ ସୁରକ୍ଷା ପାଇଁ କଟକଣା ଲାଗୁ କରାଯାଇଛି। ସମୁଦ୍ର କୂଳଠାରୁ 20 ଫାଦାମ ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଓ ଟ୍ରଲର ଧରି ଯାଇପାରିବେ ନାହିଁ ମାଛ ଧରାଳି। ଅଣ୍ଡା ଦେବା ପାଇଁ ଓଡ଼ିଶା ଉପକୂଳ ମୁହାଁ ଅଲିଭ ରିଡ଼ଲେ କଇଁଚ, ତେଣୁ କଟକଣା ଲଗାଇଲେ କେନ୍ଦ୍ର ଓ ଉଭୟ ରାଜ୍ୟ ସରକାର। ପାରାଦୀପରେ ମଧ୍ୟ ମାଛ ଧରା ଉପରେ କଟକଣା ଜାରି କରାଯାଇଛି। ଯନ୍ତ୍ରଚାଳିତ ଡଙ୍ଗା ଓ ଟ୍ରଲର ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଇପାରିବେ ନାହିଁ। ଆଜିଠାରୁ ସମୁଦ୍ରରେ ମାଛ ଧରା ଉପରେ କଟକଣା ଲଗାଯାଇଛି। ଯେହେତୁ ଏହା ଅଲିଭ ରିଡ଼ଲେଙ୍କ ଋତୁ, ଅନେକ କଇଁଚ ସମୁଦ୍ରରେ ଅଣ୍ଡା ଦେବା ପାଇଁ ଆସିଥାନ୍ତି, ପ୍ରଜନନର ଋତୁ, ତେଣିପାଇଁ ଅଲିଭ ରିଡ଼ଲେ କଇଁଚଙ୍କ ସୁରକ୍ଷା ପାଇଁ ଏହି କଟକଣା ଲାଗୁ କରାଯାଇଛି। ସମୁଦ୍ର କୂଳଠାରୁ 20 ଫାଦାମ ପର୍ଯ୍ୟନ୍ତ ମାଛ ଧରାକୁ ବନ୍ଦ କରାଯାଇଛି।